ଲଘୁଚାପ ଜନିତ ବର୍ଷାରେ ସମଗ୍ର ରାଜ୍ୟରେ ଥିବା 15ଟି ଜିଲ୍ଲା ଏହାର କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ଭାବରେ ଏଇ ଲଘୁଚାପ ଜନିତ ବର୍ଷାରେ କେନ୍ଦ୍ରାପଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଏହି ସମସ୍ୟା ଦେଖିବାକୁ ମିଳିଛି। କାରଣ ବର୍ଷା ପାଣି ଜମିଗଲା ଫଳରେ ଡ୍ରେନେଜ୍ ସମସ୍ୟା ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତା ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଭାବରେ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ଆପଣଙ୍କର 19 ନମ୍ବର ୱାର୍ଡ଼ରେ, ଯେଉଁଟା ଆପଣଙ୍କର କାକଟ ମଙ୍ଗଳା ମନ୍ଦିର ପଛପଟ ଯେଉଁ ଗାଁଟି ରହିଛି, ଆମେ ସେଇଠି ଅଛୁ। ସ୍ଥାନୀୟ କାଉନସିଲର ମଧ୍ୟ ଯେଉଁ ସେମାନେ ପ୍ରତିବାଦ କରିଛନ୍ତି, ସେମାନଙ୍କ କଥା ମଧ୍ୟ ଶୁଣିନାହାନ୍ତି। ସେଇ ଲୋକଙ୍କ ପାଖରେ ଆମେ ପହଞ୍ଚୁ। କିଛି ଲୋକମାନଙ୍କର ଅଭିଯୋଗ କ୍ରମେ ଆସି ଗାଁରେ ଆମେ ପହଞ୍ଚୁ। ତାଙ୍କର ଅଭିଯୋଗ ହେଉଛି, ଏଇ ଗାଁର ରାସ୍ତା ଦୀର୍ଘ ଦିନ ହୋଇଗଲାଣି କାର୍ଯ୍ୟକାରୀ ହେଉନାହିଁ, କାମ ହେଉନାହିଁ। କାରଣ ନ୍ୟାରୋ ହୋଇକି ରହିଛି, ସରୁ ହୋଇ ରହିଛି, ଲୋକ ଗମନାଗମନ କରିବାକୁ ଅସୁବିଧା ହେଉଛନ୍ତି। ଡ୍ରେନେଜ୍ ସମସ୍ୟା ମଧ୍ୟ ରହିଛି। ଡ୍ରେନ୍ରେ ପାଣି ନିଷ୍କାସନ ନ ହେବା କାରଣରୁ ଲୋକେ ଏଠି ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ପାଣି ପଚିଯିବା ଫଳରେ ସେମାନଙ୍କର ମଧ୍ୟ ବିଭିନ୍ନ ରୋଗର ସମସ୍ୟା ହେଉଛି। ଆମେ ପଚାରି ବୁଝିବା ଆକ୍ଚୁଆଲି କ'ଣ ହେଇଛି ଏ ସମସ୍ୟା। ତେଣୁ କ'ଣ ହେଇଛି ଆଜ୍ଞା, ଆପଣ ନାଁଟା ଟିକେ କହିବେ?
ମୋ ନାଁ ରମାନାଥ ରାଉତ, ଏକ୍ସ କାଉନସିଲର। ତାଙ୍କୁ ବହୁତ ଦିନ କୁହା ହେଇକିଣି ଯାହା ହଉ ଏନକ୍ରୋଚଟା ଉଠେଇଲେ। ଜାଗା ସଂକୀର୍ଣ୍ଣ, ଏନକ୍ରୋଚ ଉଠିଲା ପରେ କାମ କରିଦେବୁ ମାସେ ଭିତରେ। ଡ୍ରେନ୍ଟା ସଫା ହେବ, ରାସ୍ତାଟା ହେବ। ରାସ୍ତାଟା ଅଳ୍ପ ବାଟ, ଏଇଠୁ ପାଣିଟା ଗଡ଼ି ଯାଉଛି। ଡ୍ରେନ୍ ତ ସାଡ଼େ ହେଇପାରିବନି। ଯେଉଁ ଡ୍ରେନ୍ ଅଛି ତାକୁ ଆଉଥରେ କରିବେ, ଏଇଟାକୁ ରାସ୍ତାଟା କରିବେ। ଇଏ କରିବେ କରିବେ ବୋଲି କହୁନାହାନ୍ତି। ମ୍ୟୁନିସିପାଲିଟି ପଇସା ବଡ଼ କଥା ନୁହେଁ। କୌଣସି କାରଣରୁ କାମ ହେଇପାରୁନି, କ'ଣ ପାଇଁ?
କିଏ କାଉନସିଲର ଅଛନ୍ତି ଆପଣଙ୍କର ଏଇ ୱାର୍ଡ଼ରେ?
ହଁ, ରମେଶ ଦାସ ପାତିଆ।
କେତେଥର ଆପଣ କହିଲେଣି, ଗାଁ ଲୋକ ଜଣେଇଲେଣି ଆପଣ?
ହଁ, ମୁଁ ତାକୁ 10 ଥର 5 ଥର କହିସାରିଲିଣି।
କେତେ ସମସ୍ୟା ଏଟା ଆଜ୍ଞା?
ଡେଲି କହୁଛି, ଇଏ ବହୁତ ଦିନ ସମସ୍ୟା।
କ'ଣ କ'ଣ ଅସୁବିଧା ହେଉଛି ୱାର୍ଡ଼ରେ ଆଜ୍ଞା?
ଯିବା ଆସିବା କରି ହେଉନି, ଗଲାବେଳକୁ ଗାଡ଼ି ଗୋଟା ବୁଲୁନି। ପାଣି ଡ୍ରେନେଜ୍ ହେଇକି ପାଣି ପଚୁଛି, ପଚିଲା ବେଳକୁ ମଶା ମାଛି ହେଉଛନ୍ତି। ଏମିତିଆ ସବୁ ଅସୁବିଧାଟା ହେଉଛି ଆଉ।
ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ବ୍ୟକ୍ତି, ଯିଏ ପୂର୍ବତନ ଏକ୍ସ କାଉନସିଲର ମଧ୍ୟ ଥିଲେ ଏ ୱାର୍ଡ଼ରେ, ସିଏ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ସମସ୍ୟା ରହିଛି ଏ ୱାର୍ଡ଼ରେ। ଆଜ୍ଞା, କ'ଣ କହିବେ, ପ୍ରକୃତିରେ କ'ଣ ସମସ୍ୟା ରହିଛି, କାହିଁକି ସେମାନେ କରୁନାହାନ୍ତି, କେଉଁଠି ସବୁ ରହୁଛି ଅସୁବିଧା?
ଆଜ୍ଞା, ଏ ଡ୍ରେନ୍ ହେଲା ଦିନ ତ ଦିନ ପାଇଁ ମାଟି ଉଠିନି। ଏଇ ବର୍ଷ ଏଇ 15-20 ଦିନ ତଳେ ଖାଲି ଆଉ ତାଡ଼ି ତୁଡ଼ି ପକେଇ ଗଲେ, ବାସ୍ ସଇଲା, ସେତିକି ଗଲା କାମ।
କ'ଣ ହେବା ଆବଶ୍ୟକତା, କ'ଣ ଦାବି ଆପଣ?
ଆର ମାଟି କଢ଼ା ହେବା ଦରକାର। ମାଟି କଢ଼ା ହେଲେ ପାଣିଟା କ୍ଲିୟର ହେଇଯିବ। ଡ୍ରେନ୍ ସଫା ବି ହେଇପାରୁନି। ତାପରେ ଡ୍ରେନ୍ ସମସ୍ତେ ସ୍ଲାବ୍ ବି ବନ୍ଦ ହେଇଯାଇଛି, ସଫା ହେଇପାରୁନି। ଏସବୁ ଅସୁବିଧା ପଡ଼ୁଛି।
କେତେ ଥର ଆପଣ ଜଣେଇଛନ୍ତି?
ହଁ, କାଉନସିଲର କୁହାହେଉଛି, ଦୁଇ ଚାରି ଥର କୁହାହେଉଛି, ହେଇଯିବ, ପଇସା ଆସିଛି, ହେଇଯିବ ହେଇଯିବ, ଏମିତି କରୁନାହାନ୍ତି।
ଏଇଟା ହେଉଛି କାଉନସିଲରଙ୍କର ଦେଖା ପାଇଁ ଏ କାର୍ଯ୍ୟ ହେଉଛି।
ହଁ, କାଉନସିଲର କାମ, ମ୍ୟୁନିସିପାଲିଟିର କାମ, ସମସ୍ତଙ୍କ କାମ। ଆଉ ଦିନେ ବି ସଫା ବି କରୁନାହାନ୍ତି ଆସିକିନା। ମାଟି ଟୋଟାଲ ଉଠା ହଉନି ଆକୁ। ମାଟି ସଫା ହେଲେ ଡ୍ରେନ୍ଟା ଗ୍ୟାପ୍ ଅଧିକା ହୁଅନ୍ତା, ପାଣିଟା ଶୀଘ୍ର କ୍ଲିୟର ହୁଅନ୍ତା।
ଲଗାଣ ଲଘୁଚାପ ଆଚ୍ଛା, ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବର୍ଷା ପାଣି ଉପରେ ଚାଲୁଛି ଆଉ କ'ଣ। ଆଜ୍ଞା।
ପାଣି ବି ରହୁଛି ଜମି।
ହଁ, ସେଇଠି ଗୋଟେ ଆଗରେ ଗୋଟେ ଜିନିଷ ତାକୁ 50 ଥର ତାଡ଼ି ଫୋପାଡ଼ି ଦେଇ ଯାଉଛନ୍ତି। ଆମେ ତାକୁ ପଇସା ଖର୍ଚ୍ଚ, ମୁଁ ତ ନିଜେ ତିନି ଥର ତାକୁ ସ୍ଲାବ୍ ପକେଇ କାମ କରୁଛି, କିନ୍ତୁ ସେମାନେ ନିଜେ ଆସି କରିବା କଥା ନାହିଁ। ତାକୁ କାଉନସିଲର କଲାକୁ ହଁ ହେଇଯିବ, ଡ୍ରେନ୍ ପଇସା, ଡ୍ରେନ୍ ହେବ, ନୂଆ କାମ ହେବ, କିନ୍ତୁ କରୁନାହାନ୍ତି ତାକୁ।
ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। କ'ଣ ଆଜ୍ଞା, ଆପଣ କ'ଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଇ ରାସ୍ତାରେ ଗାଡ଼ି, ବଡ଼ ଗାଡ଼ି ଆସିପାରୁନି, ଆମେ ଯାହା ଅଣଉଛି ବି ଆସିପାରୁନୁ, ଯେହେତୁ ଅଣଚଉଡ଼ା ଅଣଓସାରିଆ ରାସ୍ତା ରହୁଛି, କ'ଣ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ହେଉଛି ଯେ ଘର ଗୋଟେ ଘର କରିବାକୁ ହେଲେ ଘର ଆମର ଅଧା ହେଇକି ପଡ଼ିଛି। ଇଟା, ବାଲି, ସିମେଣ୍ଟ ଯାହା ଆସୁଛି, ଆମେ ଗୋଟେ 100-200 ମିଟର ଦୂରରେ ରଖୁଛୁ। ତାକୁ ବୋହିବାକୁ ଡବଲ ରେଟ୍ରେ ମଜୁରୀ ଦେବାକୁ ପଡ଼ୁଛି।
ଜବରଦଖଲ ରହୁଛି ରାସ୍ତା?
ଜବରଦଖଲ ରହୁଛି। ଏକରେ ଆମକୁ ଡ୍ରେନ୍ ଯେଉଁ କାଟିଦେଲେ, ଡ୍ରେନ୍ କାମ ହେଉଥିଲା, ତାକୁ ସ୍ଲାବ୍ ଉଠେଇଲେ, କିନ୍ତୁ ସ୍ଲାବ୍ ପକାଉନାହାନ୍ତି କିମ୍ବା ରାସ୍ତା ବି ଆଉ ତିଆରି କରିବାର ନାହିଁ। କିନ୍ତୁ ତେଣୁକରି ଡ୍ରେନେଜ୍ ବି ହେଇପାରୁନି। ପାଣି ବର୍ଷା ହେଲେ ପାଣି ଉପରେ ଖେଳୁଛି, ଆଉ ଗାଡ଼ି ମଟର ଆସିପାରୁନି କି ଗାଡ଼ି ବୁଲି ପାରୁନି। ତେଣୁ ଆମକୁ ଡବଲ ମଜୁରୀ ଦେବାକୁ ପଡ଼ୁଛି। ଆମେ ଯେ ଗରିବ ଯଦି ସିନା ଆମର ଗରିବ ପରିବାର, ସେ କେଉଁଠୁ ଏତେ ଆଣିବେ ମଜୁରୀ ଦେବା ପାଇଁ? ତେଣୁ ସିଏ ଏଇଭଳିଆ ଅସୁବିଧା ହେଉଛି।
ସହରର ମୁଖ୍ୟ ଜାଗାରେ ଅଛନ୍ତି, କାରଣ ମ୍ୟୁନିସିପାଲିଟିର ଏଟା ମୁଖ୍ୟ କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଉନସିଲର ମଧ୍ୟ ଏଠି ଅଛନ୍ତି। କାଉନସିଲର କାହିଁ ଶୁଣୁନାହାନ୍ତି ଏ କଥା?
କାଉନସିଲର ବିଲକୁଲ ମୁଣ୍ଡ ପୁରଉନାହାନ୍ତି। ଗୋଟେ ଆମ ଦେହ ଖରାପ ହେଲେ କିମ୍ବା ଦେହ ଖରାପ ହେଲେ ଆମର ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ଆମେ ତାଙ୍କୁ ରୋଗୀଙ୍କୁ ଟେକି ଟେକି ବୋହିକି ନେବାକୁ ପଡ଼ୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ରାସ୍ତାରେ, ଅଣଓସାରିଆ ରାସ୍ତାରେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଗାଡ଼ି ମଧ୍ୟ ଆମ ପାଖ ଦେଇ ଗଲା, କେତେ ସେ କଷ୍ଟରେ ଯାଇପାରୁଛି। କାରଣ ଏଇ ରାସ୍ତାରେ ଯେତେବେଳେ କାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ସେତେବେଳେ ଆମ୍ବୁଲାନ୍ସ ମଧ୍ୟ ଗାଡ଼ି ଭିତରକୁ ଆସିପାରୁନି। ଆପଣ ଦେଖିପାରୁଥିବେ, ଆମେ କ୍ୟାମେରା ପର୍ସନ ଦେଖାଉଛନ୍ତି ବର୍ତ୍ତମାନ ଯେଉଁ ଡ୍ରେନେଜର ବ୍ୟବସ୍ଥା, ଡ୍ରେନେଜ୍ କେଉଁଭଳି ଭାବରେ ରହିଛି। ବର୍ତ୍ତମାନ ପାଣି ନିଷ୍କାସନ ହୋଇପାରୁନାହିଁ, ଜାମ୍ ହେଇକି ରହିଛି ବହୁତ ଦିନର ଏ ଡ୍ରେନେଜ୍। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିକି ପୌରପାଳିକା ଦ୍ୱାରା ଡ୍ରେନେଜର ପୁନରୁଦ୍ଧାର କରାଯାଉଥିବା ବେଳେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ।
ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୌରପାଳିକାର 19 ନମ୍ବର ୱାର୍ଡ଼ର ଦୃଶ୍ୟ। କାରଣ ଏଠି ମଧ୍ୟ ଏବେ ଯାଏଁ ମଧ୍ୟ ଏ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ତେଣୁ କ'ଣ ରହିଛି ପ୍ରତିକ୍ରିୟା, ଆମେ ଆଉ କିଛି ଲୋକଙ୍କଠୁ ବୁଝିବା। ପ୍ରକୃତରେ ସମସ୍ୟା କ'ଣ ରହିଛି, କ'ଣ ସେମାନେ ଡିମାଣ୍ଡ ରଖୁଛନ୍ତି, କ'ଣ ଚାହୁଁଛନ୍ତି, ତେଣୁ ପଚାରି ବୁଝିବା। କାରଣ ନିହାତି ଭାବରେ ଲୋକଙ୍କର ସମସ୍ୟା ଆମେ ପଚାରି ନ ବୁଝିଲେ ଜାଣିବା କେମିତି ସମସ୍ୟାଟା କ'ଣ ରହିଛି, କେତେ ଦିନ ସମସ୍ୟା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସରୋଜ କୁମାର ମହାନ୍ତି, କାକଟ 18 ନମ୍ବର ୱାର୍ଡ଼ର ଆଜ୍ଞା।
ଦିନ ସମସ୍ୟା ଆଜ୍ଞା?
ଏଇଟା ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ସମାଧାନ ହେଲେ ଲୋକଙ୍କର ଉପକାର ହେଲେ ଆମେ ବି ଉପକୃତ ହେବୁ।
ଆଜ୍ଞା, କ'ଣ
ଏ ଆମର ଏଇ ଅଭିଯୋଗ ଆଉ କ'ଣ ସାର୍, ସବୁ କହି କହି ସବୁ ଥକି ଗଲୁଣି। ଆପଣ ଟିକେ ସମସ୍ତଙ୍କୁ କୁହାହେଉଛି ସାର୍, ଖାଲି କାଉନସିଲର ନୁହଁ, ସମସ୍ତଙ୍କୁ କୁହାହେଉଛି।
କାଉନସିଲର ଶୁଣୁନାହାନ୍ତି? ସାଢ଼େ ଚାରି ବର୍ଷରୁ ଅଧିକା ଆଜ୍ଞା ସେମାନେ କଭର କରିସାରିଲେଣି ତାଙ୍କର ଯୋଉ ପାୱାର।
ସାଢ଼େ ଚାରି ଆଜ୍ଞା।
ସେମାନେ କାଉନସିଲର ଯେଉଁ ପଦପଦବୀ ଯେଉଁମାନେ ଯାହା ଅଛନ୍ତି, 4 ବର୍ଷ 4.5 ବର୍ଷ କରିଗଲେଣି, ତା ଭିତରେ କ'ଣ ହେଇପାରିଲାନି? ଆପଣଙ୍କ କଥା ଶୁଣିଲେନି?
କିଛି ସାର୍, ଆପଣ ତ ଆଖିରେ ଦେଖୁଛନ୍ତି, ଆମେ କ'ଣ କହିବୁ ସାର୍?
ମେଡ଼ିକାଲ ସମସ୍ୟା ହେଲେ କେମିତି?
ମେଡ଼ିକାଲ ସମସ୍ୟା, ଆମ୍ବୁଲାନ୍ସ ବିଲକୁଲ ପଶି ପାରୁନାହିଁ ଭିତରକୁ। ମେଡ଼ିକାଲ ଆମ୍ବୁଲାନ୍ସ ବହୁତ ଦୂରରେ ରହୁଛି, ପେସେଣ୍ଟ ନେଲା ବେଳକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆମେ।
ଦେଖନ୍ତୁ, ସ୍ଥାନୀୟ ଲୋକେ କେତେ ଅଭିଯୋଗ ଆଣୁଛନ୍ତି। ଆଉ ଜଣେ ଭାଇ ବି ଅଛନ୍ତି।
ଆମ୍ବୁଲାନ୍ସ ଏଠିକି ଆସିପାରୁନି। ମୋ ନିଜ ମାଆକୁ ମୁଁ ବୋହିକି ନେଇଛି ସେଠିକି ରାସ୍ତା ଉପରକୁ ଆମ୍ବୁଲାନ୍ସ ଧରି, ଆମ୍ବୁଲାନ୍ସରେ ଲୋଡ଼ କରିବାକୁ। ସେଠି ମେଡ଼ିକାଲ ନେଇଥିଲୁ କଟକ।
ସଙ୍ଗୀନ ସଙ୍ଗୀନ ଅଭିଯୋଗ ଗ୍ରାମବାସୀ ଆଣୁଛନ୍ତି ଯେ ଏଠି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି। ସ୍ୱାସ୍ଥ୍ୟ ଅବସ୍ଥା ଯାହାର ଯଦି ଅସୁବିଧା ହେଉଛି, ସିଏ କେତେ ବଡ଼ ସମସ୍ୟା ହେଉଛି। କାରଣ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କୁ ସେ ଯାଏଁ ନିଆଯାଉଛି। ସେଠୁ ମୁଖ୍ୟ ରାସ୍ତାକୁ ଏଠୁ 1 କିଲୋମିଟର 50 ମିଟର ହେବ, 100 ମିଟର ଭିତରେ ହେବ ରାସ୍ତା। କାରଣ ସେଠିକି ନେଇ ରୋଗୀକି ନେଇକି ଯିବାକୁ ପଡ଼ୁଛି। ଇଏ ଏକ ବଡ଼ ଦୁଃଖଦ ବିଷୟ। କାରଣ ଯେତେବେଳେ ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ 4 4.5 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର କାର୍ଯ୍ୟକାଳ ଅତିକ୍ରମ କରିସାରିଲାଣି। ଆଉ କିଛି ଦିନ ପରେ ତାଙ୍କର କାର୍ଯ୍ୟକାଳ ଶେଷ ହେଇଯିବ। ଏପର୍ଯ୍ୟନ୍ତ କୌଣସି ଉନ୍ନତମୂଳକ କାର୍ଯ୍ୟ ୱାର୍ଡ଼ରେ ହେଇପାରିଲା ନାହିଁ। କାରଣ ଡ୍ରେନେଜ୍ ସମସ୍ୟା ଯାହା ଥିଲା, ବର୍ତ୍ତମାନ ସେଇଭଳି ପରିସ୍ଥିତିରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଗାଁ ହେଇପାରୁନାହିଁ। ଇଏ ଦୀର୍ଘ 20 ବର୍ଷର ସମସ୍ୟା, ଇଏ କେବଳ ଏବେକାର ସମସ୍ୟା ନୁହଁ। ସ୍ଥାନୀୟ ଲୋକଙ୍କର କହିବା କଥା ଏ 20 ବର୍ଷର ସମସ୍ୟା। କିନ୍ତୁ ଏଇ ଯେଉଁ ଟର୍ମରେ ହେବା କଥା, ସେମାନଙ୍କର ଦାବି ଥିଲା, ଯେହେତୁ ତାଙ୍କର ଚୟନ କରିଥିଲେ ଯେ ଜନପ୍ରତିନିଧି ବାବୁଙ୍କୁ ଯେ ଏ କାର୍ଯ୍ୟଟି ହେଇଯିବ, କିନ୍ତୁ ତାଙ୍କର ପୁନର୍ବାର ସେଇ ବିଫଳତା, କେବଳ ପ୍ରତିଶ୍ରୁତି ପ୍ରତାରଣାରେ ପାରିତ ହୋଇଛି। ଏବଂ ସେ ତାଙ୍କର ଡିମାଣ୍ଡ ରହୁଛି, ଦାବି ରହୁଛି ଯେ ଏଇ ରାସ୍ତାକୁ ପୁନର୍ବାର ପୁନରୁଦ୍ଧାର କରାଯାଉ ଏବଂ ଡ୍ରେନେଜ୍ ସମସ୍ୟା ଦୂର କରାଯାଉ ଓ ଯେଉଁ ଜବରଦଖଲ ଗୁଡ଼ିକ ରାସ୍ତାରେ ରହିଛି ସେଗୁଡ଼ିକୁ ଉଚ୍ଛେଦ କରାଯାଉ, ତାଙ୍କର ମୁଖ୍ୟ ଦାବି। କାରଣ ଏଇ ଦାବି ଗୁଡ଼ିକୁ ତାଙ୍କର ଆଗାମୀ ସମୟରେ ପୂରଣ ନ କରାଗଲେ ସେମାନେ ମ୍ୟୁନିସିପାଲିଟି ଆଗେ ଧାରଣା ଦେବା ସହିତ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବେ ବୋଲି ସେମାନେ ଦୃଢ଼ୋକ୍ତି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।